ଚିକିତ୍ସାଳୟକୁ ନେଇ ବଡ଼ ଅଭିଯୋଗ। ରାଘବାନନ୍ଦ ଆଖି ଚିକିତ୍ସାଳୟର କିଛି ସଦସ୍ୟ ସାଜିଛନ୍ତି ଚଷମା ଦୋକାନୀଙ୍କ ଦଲାଲ। ଭଦ୍ରକ ଜିଲ୍ଲା ବାଇପାସ୍ ରାସ୍ତାରେ ଥିବା ଆଖି ଚିକିତ୍ସାଳୟକୁ ନେଇ ଉଠିଛି ଗୁରୁତର ଅଭିଯୋଗ। ଚଷମା ଦୋକାନୀଙ୍କ ସହ ମିଳିମିଶି କାର୍ଯ୍ୟ କରୁଥିବା ନେଇ କିଛି ସଦସ୍ୟଙ୍କ ବିରୋଧରେ ଅଭିଯୋଗ ଆସିଛି। ଅଭିଯୋଗ କେତେ ସତ୍ୟ, କିଏ ଦାୟୀ, ଏହାର ତଦନ୍ତ ହେବ କି? ଅଭିଯୋଗକାରୀଙ୍କ କହିବା ଅନୁସାରେ, ସରକାରୀ ଚାକିରି କରି ଦରମା ନେଉଥିବା ସତ୍ତ୍ୱେ କିଛି କର୍ମଚାରୀ ଚଷମା ଦୋକାନୀଙ୍କ ସହ ଆର୍ଥିକ ଲେନଦେନ କରି ଦୋକାନୀଙ୍କୁ ଲାଭ ପହଞ୍ଚାଉଥିବା ଅଭିଯୋଗ ରହିଛି। ଏ ଅଭିଯୋଗ ସମ୍ପର୍କିତ ଏକ ଭିଡିଓ ମଧ୍ୟ ଦାବି କରାଯାଉଛି। ଭିଡିଓରେ ପ୍ରକୃତରେ କ'ଣ ଦେଖାଯାଉଛି? ଅଭିଯୋଗର ସତ୍ୟତା କେତେ? କର୍ତ୍ତୃପକ୍ଷ ଏନେଇ କ'ଣ ପଦକ୍ଷେପ ନେବେ?
ଇଏ ବି ସେଇ ଠୋପେ ଲେଖା ଚାରିଥର ପକେଇବେ। ଏଇଟା ସନ୍ଧ୍ୟାବେଳେ ଖାଲି ପେଟରେ ଗୋଟେ ଖାଇବେ। ଏ ଦୁଇଟା ବାହାରୁ ନେବେ। ସାର୍, କିଛି ଆଣନ୍ତୁନି। ଆପଣ ଖାଇବେ କି? କହୁନାହାନ୍ତି, ଆମେ ଆଣିଦେବୁ ଆପଣଙ୍କୁ।
ଯାଅ, ଗୋଟେ ମାଉସୀ ଯାଇଛି।
ହଁ, ଯାଉନାହାନ୍ତି। ହଁ, କାଲି ତ ନନାଙ୍କର ବି ତ ଛୁଟି ଥିବ, ଯାଉନାହାନ୍ତି। ଏଇଟା ସନ୍ଧ୍ୟାବେଳେ ଖାଲି ପେଟରେ ଗୋଟେ, ଏଇଟା ଦିନକୁ ଚାରିଥର ଠୋପେ ଠୋପେ, ଇଏ ବି ଦିନକୁ ଚାରିଥର।
ଦିଦି, ଚଷମାଟା କୋଉଠି ନେଲେ ସୁବିଧା ହବନି ଆଖି?
ପରୀକ୍ଷା କରୁଛ କି ଆଖି?
ନା।
ଆଖି ପରୀକ୍ଷା ନ କଲେ ଚଷମା କେମିତି ନେବ? ବୁଝିପାରିଲ ନା?
ଆଜ୍ଞା।
ଆଖି ପରୀକ୍ଷା ଆଗେ କରିବ, ତାପରେ ଯାଇକି ହେଉଛି ତମେ କେତେ ପାୱାର ବାହାରିଲା ଦେଖେଇବ। ଦେଖେଇନି ମୁଁ କହିଦେବି କୋଉଠୁ ନେଲେ ସୁବିଧା ହବ। ତମ ଘର କୋଉଠି?
ଏଇଠି ମୂଲା ସାହି।
ମୂଲା ସାହି।
ଆଜ୍ଞା।
ଆଉ ଚଷମା ପରୀକ୍ଷା ପାଇଁ ଆଗେ ଯାଇକି ସାର୍ଙ୍କୁ କୁହ ଲେଖି ଦିଅନ୍ତୁ, ପରୀକ୍ଷା କର।
Bureau report, Odisha 24 news.